ରାୟଗଡ଼ା ସହରରେ ମହାଆଡମ୍ବରରେ ଶ୍ରୀରାମ ନବମୀ ପାଳିତ। ରାୟଗଡ଼ା ସହରରେ ମହାଆଡମ୍ବରରେ ପାଳିତ ହୋଇଯାଇଛି ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ଶ୍ରୀରାମ ନବମୀ। ପ୍ରଥମ ଥର ଲାଗି ଦେଖିବାକୁ ମିଳିଥିଲା ଏହିଭଳି ଭବ୍ୟ ଶୋଭାଯାତ୍ରା। ରାସ୍ତାର ଦୁଇ କଡ଼େ ଭକ୍ତମାନେ ଠିଆ ହୋଇ ଖୁସିରେ ଶ୍ରୀରାମଙ୍କର ଜୟଗାନ କରିବା ସହିତ ପୁଷ୍ପ ବୃଷ୍ଟି କରୁଥିଲେ। ଶ୍ରୀରାମଙ୍କର ଜୟଧ୍ୱନିରେ ସାରା ସହରରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଗେରୁଆ ରଙ୍ଗ ପତାକା ଧରି ଜନସାଧାରଣ ଗିନି, ମୃଦଙ୍ଗ ଏବଂ ନାନା ପ୍ରକାର ଜୟଘୋଷ କରି ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ନାଚିବା ଦେଖିବାକୁ ମିଳିଥିଲା। ପ୍ରାୟ 3000ରୁ 4000 ଭକ୍ତଙ୍କ ସମାଗମରେ ରାୟଗଡ଼ା ସହରର ମୁଖରିତ ହୋଇଉଠିଥିଲା। ହନୁମାନ ଦୀକ୍ଷାଧାରୀ ନିଜ ନିଜର ଗେରୁଆ ବସ୍ତ୍ର ପରିଧାନ କରି ହନୁମାନ ମନ୍ଦିରରୁ ନିଜର ଶୋଭାଯାତ୍ରା ଆରମ୍ଭ କରିଥିବା ବେଳେ ଜନ୍ମଜୟ ସ୍ୱାଇଁ ରାମକୃଷ୍ଣ ନଗରରୁ କାଳୀରଥ ବଜାରର ହନୁମାନ ମନ୍ଦିରଠାରୁ, ପଦ୍ମନାଭ ଦାସ ଜଗନ୍ନାଥ ମନ୍ଦିରଠାରୁ ସମସ୍ତେ ଏକାଠି ଶୋଭାଯାତ୍ରା ଆରମ୍ଭ କରିଥିଲେ। ପ୍ରାୟ 5 କିଲୋମିଟର ବ୍ୟାପୀ ଶୋଭାଯାତ୍ରା ଚାଲିଥିଲା। ସକାଳୁ ସକାଳୁ ଜିଲ୍ଲାର ସମସ୍ତ ରାମ ମନ୍ଦିରରେ ସକାଳ ଧୂପ, ଆଳତି, ତଡ଼ପ ଲାଗି ନୀତି ହେବା ପରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।